ହତ୍ୟା ଅଭିଯୋଗରେ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସ। ସୁଭାଷ ନଗରରେ 72 ବର୍ଷୀୟ ବୟସ୍କ ବୃଦ୍ଧଙ୍କୁ କିରୋସିନ ଢାଳି ପୋଡ଼ି ହତ୍ୟା ମାମଲାରେ ମହିଳାଙ୍କୁ ପୋଲିସ ବାନ୍ଧିଛି। ଗତ 29 ତାରିଖରେ ହରିହରଙ୍କୁ କେହି କିରୋସିନ ଢାଳି ପୋଡ଼ି ମାରିଦେବାକୁ ଉଦ୍ୟମ କରିଥିଲା। ନେଇ ଥାନାରେ ଅଭିଯୋଗ କରିଥିଲେ ହରିହରଙ୍କ ଝିଅ। ଅନ୍ୟପଟେ ଗୁରୁତର ଅବସ୍ଥାରେ ହରିହରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଏମ୍କେସିଜି ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ହରିହରଙ୍କର ମୃତ୍ୟୁ ହୋଇଥିଲା। ଏହି ମାମଲାର ତଦନ୍ତ କରି ଜଣେ 57 ବର୍ଷ ବୟସ୍କ ମହିଳାଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ସତ ସାମ୍ନାକୁ ଆସିଛି। ପୋଲିସର ସୂଚନା ମୁତାବକ ହରିହର ରହୁଥିବା ଉପର ମହଲାରେ ରହୁଥିଲେ ଅଭିଯୁକ୍ତ ମହିଳା। ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିବା ପରେ ଉଭୟ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଏପରିକି ଉଭୟଙ୍କର ଅଶ୍ଳୀଳ ଫଟୋ ମହିଳାଙ୍କର ଝିଅ ପାଖକୁ ପଠାଇଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ମହିଳା ତାଙ୍କୁ ରାସ୍ତାରୁ ହଟାଇବାକୁ ଉଦ୍ୟମ କରିଥିଲେ ବୋଲି ଏସ୍ପି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
2 ଦିନ ପୂର୍ବରୁ ଗୋଟେ ବୁଢ଼ା ଲୋକଙ୍କୁ ତାଙ୍କର ଝିଅ ଆସିକି ରିପୋର୍ଟ କରୁଥିଲେ, ତାଙ୍କର ପାପା ଗୋଟେ ଘରରେ ଫାର୍ଷ୍ଟ ଫ୍ଲୋରରେ, ତାଙ୍କର ନିଜ ଘରରେ ଫାର୍ଷ୍ଟ ଫ୍ଲୋରରେ ରହୁଥିଲେ। ସେଠି କିଏ ନଜଣା ଲୋକ ଆସିକି ତାଙ୍କ ପାପାକୁ ନିଆଁ ଡାଲିଦେଲେ ବୋଲି ରିପୋର୍ଟ ହେଇଥିଲା। ସେ ଯୋଉ ଲୋକ ନିଆଁରେ ତାଙ୍କୁ ବହୁତ ଇଞ୍ଜୁରିଜ ଥିଲା। ସେ ଏମକେସିଜିରୁ ପୁଣି ଏସସିଜି ମେଡିକାଲକୁ ବି ସିଫ୍ଟ ହେଇଗଲା, ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ତାପରେ ଇନଭେଷ୍ଟିଗେସନରେ ଯାହା ଜଣାପଡ଼ିଲା, ସେଇ ଘରରେ ତଳେ ବାଡ଼ାରେ ଗୋଟେ ମହିଳା ଥିଲେ। ସେଇ ମହିଳା ହିଁ ପୁରା ପ୍ଲାନ୍ କରିକି, ପ୍ରି ପ୍ଲାନ୍ କରିକି ସେ ଲୋକ ଉପରେ କେରୋସିନ ପକେଇକି ତା ଉପରେ ମ୍ୟାଚେସ୍ ଲାଗିକି ତାକୁ ମାରିଦେବା ପାଇଁ ପୁରା ପ୍ଲାନ୍ କରିକି ରଖିଥିଲା। ତାପରେ ସେ ଆକ୍ୟୁଜ ମଧ୍ୟ ସେ କ୍ରାଇମକୁ ମାନିଗଲା। ଆଉ ସେ ଆକ୍ୟୁଜର ଭିକ୍ଟିମର ମୋବାଇଲ ଫୋନକୁ ଆକ୍ୟୁଜ ନେଇକି ଗୋଟେ ପୋଖରୀରେ ପକେଇଛି, ସେଟା ମଧ୍ୟ ଖୁବ୍ ଶୀଘ୍ର ସିଜ୍।